ବାଲି ଖନନକୁ ନେଇ ଉପୁଜିଛି ସୀମା ବିବାଦ, ଲୋପ ପାଇବ କି ଭୁଇଁପୁର ବଣ? କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଅମୃତପୁର ଗ୍ରାମରେ ଥିବା ଭୁଇଁପୁର ବଣର ବୈତରଣୀ ନଦୀ କୂଳରୁ ଯାଜପୁର ଜିଲ୍ଲାରୁ କିଛି ଲୋକ ଲଗାତାର ଭାବେ ଜେସିବି ମେସିନ୍ ଲଗାଇ ବାଲି ଖନନ କରୁଛନ୍ତି। ଅମୃତପୁର ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଏହି ସୀମାଟି କେଉଁଝର ଜିଲ୍ଲା ହୋଇଥିବାରୁ ଯାଜପୁର ଅଞ୍ଚଳର ଲୋକମାନେ କିପରି ବେଆଇନ ଭାବରେ ବାଲି ଖନନ କରୁଛନ୍ତି? ଏହାଫଳରେ ଏହି ଗ୍ରାମରେ ହୋଇଥିବା ଭୁଇଁପୁର ବଣ ଓ ମା ମଙ୍ଗଳା ପୀଠଟି ବୈତରଣୀ ନଦୀ ଗର୍ଭରେ ଲୀନ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ଏ ପ୍ରତି ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ଅମୃତପୁର ଘର, ହାଟଡି ଅଣ୍ଡରରେ ଡଅଁର RI circle ଅନୁସାରେ ଆମ ଗାଁ ମୌଜାରୁ ବାଲି ଉଠାଣ କରୁଛନ୍ତି। ଆମେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ସେମାନେ ପ୍ରଶାସନକୁ ହାତ ବାରିସି କରି ନଦୀ ମଝିରେ, ଆଜ୍ଞା ଦେଖନ୍ତୁ, ପୁରା ବନ୍ଧ ପକାଇ ଦେଇଛନ୍ତି ବାଲି ଉଠାଇବା ପାଇଁ। କିନ୍ତୁ ଆମେ ଯେତେ ଆସିକି ଇଏ ତାଙ୍କୁ ବି ରିକ୍ୱେଷ୍ଟ କରି କହିନୁ, ଆମ ଗାଁର ଯୁବକ ସମାଜ ମାନେ ସମସ୍ତେ ଗାଁ ସାରା ଆସିକି କହିଲା ପରେ ବି ସେମାନେ ମାନିବା ପାଇଁ ଅରାଜି। କିନ୍ତୁ ଏଠି ଆମର ଗୋଟେ ବନ୍ୟକରଣ ହେଇଛି, 18,000 ଗଛ ଲଗା ହେଲା ହେଇଛି, ଏଠି ନଷ୍ଟ ହେଇଯିବ। ତାପରେ ଆମ ଗାଁର ଆଡ଼ି ନଖିଆ ହେତୁରୁ ବନ୍ଧ ସହିତ ପୁରା ଆଫେକ୍ଟ ପଡ଼ୁଛି, ଅମୃତପୁର ଗାଁକୁ ଡାଇରେକ୍ଟ ପାଣି ମାଡ଼ କରୁଛି। ଏହାର ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ବାଲି ମାଫିଆକୁ ଏଠୁ ମାନେ ତୁରନ୍ତ ହଟେଇବା ଦରକାର ଅମୃତପୁର ମୌଜାରୁ। ତାପରେ ତାଙ୍କର କ'ଣ ଅର୍ଡ଼ର ଅଛି ଆମେ ଜାଣିନୁ, କିନ୍ତୁ ସେମାନେ ନଦୀରୁ ବନ୍ଧ ବାନ୍ଧିକି ଏପଟରୁ ବାଲି ନେଉଛନ୍ତି। ଏହାର ତୁରନ୍ତ ପଦକ୍ଷେପ ନେବା ଦରକାର। ଆମେ ବିଶେଷ କରି କେଉଁଝର କଲେକ୍ଟର ଏବଂ ଯାଜପୁର କଲେକ୍ଟର ଏମାନଙ୍କୁ ଅନୁରୋଧ କରି କହୁଛୁ, ଏମାନେ ତୁରନ୍ତ ଏହାର ପଦକ୍ଷେପ ନେଇ ଏହାକୁ ବନ୍ଦ କରନ୍ତୁ।
ହାଟଡିହିରୁ ଅଭିମନ୍ୟୁ ଜେନାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।